Hello dear students, welcome to my Odia classes. ପିଲାମାନେ, ଆଜି ଆମେ +2 ଆର୍ଟ୍ସର ଟପ୍ କଲେଜ ବିଷୟରେ ତୁମମାନଙ୍କୁ ମୁଁ କହିବି। ଆମ ଓଡ଼ିଶାର କେଉଁ କେଉଁ ଟପ୍ କଲେଜ ଅଛି ଯାହାକି ତୁମେ ଆର୍ଟ୍ସରେ ନାମ ଲେଖାଇ ପାରିବ ଆଉ ଆର୍ଟ୍ସ ଭଲ ପଢ଼ିପାରିବ। ଠିକ୍ ଅଛି, ତ ଫାଷ୍ଟ ଦେଖିବା ଆମର ଷ୍ଟୁଡେଣ୍ଟମାନଙ୍କର ରିଭ୍ୟୁ ଅନୁସାରେ, ଷ୍ଟୁଡେଣ୍ଟମାନେ ଯାହା ରିଭ୍ୟୁ ଦେଇଛନ୍ତି କଲେଜକୁ, ସେଇ ରିଭ୍ୟୁ ଅନୁସାରେ କଲେଜର ଲିଷ୍ଟ ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି। ସେ ଷ୍ଟୁଡେଣ୍ଟ ରିଭ୍ୟୁ ଅନୁସାରେ ତ ଫାଷ୍ଟ କଲେଜ ଯଦି ଆମେ ଜାଣିବା, ତାହା ହେଉଛି କଟକର କଲେଜ, ତାହା ହେଉଛି ଖ୍ରୀଷ୍ଟ କଲେଜ କଟକ। ଏଇ ଯେଉଁ କଲେଜ ଗୁଡ଼ାକ ପିଲେ ବହୁତ ପୁରୁଣା, ସ୍ୱାଧୀନତା ଅମଳର କଲେଜ କିମ୍ବା ସ୍ୱାଧୀନତା ପୂର୍ବରୁ କଲେଜ। ଏଇ କଲେଜ ମାନଙ୍କର ରିଭ୍ୟୁ, କଲେଜ ମାନଙ୍କର ଯେଉଁ ପିଲାଙ୍କର ଷ୍ଟୁଡେଣ୍ଟଙ୍କର ରିଭ୍ୟୁ ଭଲ ରହିଛି, ସେଇ ଅନୁସାରେ ଲିଷ୍ଟ ମୁଁ କରାଯାଇଛି। ଦେଖିବା, ଫାଷ୍ଟ କଲେଜ ହେଉଛି ଆମର ଖ୍ରୀଷ୍ଟ କଲେଜ। ପିଲେ, ଏଇ ଖ୍ରୀଷ୍ଟ କଲେଜ 1944ରୁ ଆରମ୍ଭ ହୋଇଥିଲା, ହେଲା, affiliated with Utkal University, offers +2 arts course. Okay, arts course ପିଲେ ଅଫର୍ କରୁଛି। It has a long lasting reputation in the state. Long lasting reputation, ଭଲ ରେପୁଟେସନ୍ ରହିଛି ପିଲେ। ଓକେ, ତ ଦେଖିବା, ଆମର ଭଲ ରେପୁଟେସନ୍ ରହିଛି ଏଇ କଲେଜର, ଖ୍ରୀଷ୍ଟ କଲେଜ କଟକ। ସେକେଣ୍ଡ ଦେଖିବା NC autonomous college Jajpur. 1946ରୁ ପିଲେ ଏଇଟା ଫାଉଣ୍ଡେଡ଼ ହେଇଛି। This government college offers +2 arts program and has been accredited with B+ grade by NAAC. ହେଲା, National Academy of Accredited Council, ନ୍ୟାକ୍ର ପିଲେ ଏଇଟା ବି ଗ୍ରେଡ୍ ମିଳିଛି ୟାକୁ। ଠିକ୍ ଅଛି। ଥାର୍ଡ଼ରେ ରହିଛି ପିଲେ ଆମ ଭୁବନେଶ୍ୱର ରାଜଧାନୀ college Bhubaneswar. Established 1973, Rajdhani College is a government institution affiliated with the Council of Higher Secondary School, ଯେଉଁଟା ଏଜୁକେସନ୍ କହୁଛ, CHSE Odisha, and offers +2 arts course. Okay, ବହୁତ କମ୍ ଫିସ୍ ପିଲେ ଗଭର୍ଣ୍ଣମେଣ୍ଟ କଲେଜ ଗୁଡ଼ାକ। ତାପରେ 4 ନମ୍ବର ରହିଛି ରାୟଗଡ଼ା ଅଟୋନମସ୍ କଲେଜ ରାୟଗଡ଼ା। ଠିକ୍ ଅଛି, ରାୟଗଡ଼ା ଅଟୋନମସ୍ କଲେଜ ରାୟଗଡ଼ା। ଏଇ କଲେଜଟି 1966ରେ ଏଷ୍ଟାବ୍ଲିଶ ହୋଇଥିଲା। Offers +2 arts programs and has been granted autonomous status. Autonomous status ପିଲେ ମିଳିସାରିଛି ଏଇ କଲେଜକୁ, ରାୟଗଡ଼ା। ଠିକ୍ ଅଛି। ତାପରେ ହେଉଛି ପିଲେ ଲକ୍ଷ୍ମୀନାରାୟଣ କଲେଜ ଝାରସୁଗୁଡ଼ା। 1969ରେ ଏଇଟା ଏଷ୍ଟାବ୍ଲିଶ ହେଇଥିଲା। ଇଏ ମଧ୍ୟ +2 ଆର୍ଟ୍ସ କୋର୍ସ ପ୍ରୋଭାଇଡ଼ କରୁଛନ୍ତି ଆଉ ଏଇଟା ଆଫିଲିଏଟେଡ଼ ହୋଇଛି ସମ୍ବଲପୁର ୟୁନିଭର୍ସିଟି ସହିତ। ଉତ୍କଳ ୟୁନିଭର୍ସିଟି ନୁହେଁ, ସମ୍ବଲପୁର ୟୁନିଭର୍ସିଟିଟା ଏଇଟା ଆଫିଲିଏଟେଡ଼ ହୋଇଛି। ଠିକ୍ ଅଛି। ତାପରେ ଅଛି ଗଭର୍ଣ୍ଣମେଣ୍ଟ ସାଂସ୍କ୍ରିଟ କଲେଜ ବାରିପଦା। ସାଂସ୍କ୍ରିଟରେ ପିଲେ ଯେଉଁମାନେ ଶାସ୍ତ୍ରୀ ଉପଶାସ୍ତ୍ରୀ କରୁଛନ୍ତି, 1894ର ଏଷ୍ଟାବ୍ଲିଶ। ସାଂସ୍କ୍ରିଟ ଏଜୁକେସନ୍ ପାଇଁ ଏଇଟା +2 ଅଫର୍ କରୁଛି ଆର୍ଟ୍ସ ପିଲାଙ୍କ ପାଇଁ। ଓକେ, ତାପରେ ଦେଖିବା ଗଞ୍ଜାମ। ଗଞ୍ଜାମ college Ganjam, establish 1969. Ganjam College offers +2 arts course and is affiliated with Berhampur University. Berhampur University ସହିତ ପିଲେ ଆଫିଲିଏଟେଡ୍ ହେଇକି ଚାଲିଛି ଗଞ୍ଜାମ କଲେଜ ଗଞ୍ଜାମ। ଏଇଟା 7 ନମ୍ବର ରଖିଛି। ତାପରେ ପିଲେ ଲକ୍ଷ୍ମୀନାରାୟଣ ଡିଗ୍ରୀ କଲେଜ କୋଦଳା ଗଞ୍ଜାମ। କୋଦଳାରେ ଗୋଟେ କଲେଜ ଅଛି ଗଞ୍ଜାମ ଡିଷ୍ଟ୍ରିକ୍ଟର। ଇଏ 1990, 1990 ମସିହାର ପିଲେ ଏଇ କଲେଜଟି। This government aided college offers +2 arts program and is affiliated with Berhampur University ସହିତ। ଓକେ, ତାପରେ 9 ନମ୍ବରରେ ଏକାମ୍ର college Bhubaneswar, 1978, +2 arts course, affiliated with Utkal University Vanivihar. Okay, ଏଇଟା ଆମର 9 ନମ୍ବର କଲେଜ। ତାପରେ ଦେଖିବା 10 ନମ୍ବର ହେଉଛି ପିଲେ DR Nayapalli college, Bhubaneswar. ଏଇଟା 1983, ବହୁତ ପୁରୁଣା college. This government aided college offers +2 arts program and is affiliated with Utkal University. ଏଇଟା 10 ନମ୍ବର ପିଲେ ରଖାହେଇଛି। ଠିକ୍ ଅଛି। ପିଲାଙ୍କର ରିଭ୍ୟୁ ଏଇ କଲେଜରେ ବେଶୀ ସବୁ ରହିଛି, ସେଇ ଅନୁସାରେ ରାଙ୍କିଙ୍ଗ ହେଇଛି। ଓକେ, ତାପରେ ଦେଖିବା ଭୁବନେଶ୍ୱର କେଉଁ କଲେଜ ଗୁଡ଼ାକ ଟପ୍ କଲେଜରେ ଅଛନ୍ତି, ଆର୍ଟ୍ସ ଭଲ ପରଫର୍ମାନ୍ସ ଦେଉଛନ୍ତି ଭୁବନେଶ୍ୱରର। ଫାଷ୍ଟ ଅଛି BJP autonomous college, Bhubaneswar. Okay, ଏଇଟା higher education in Odisha, offering range of arts and humanity programs, humanity subject, arts subject. ତାପରେ ମହର୍ଷି କଲେଜ ନ୍ୟାସନାଲ୍ ଲ, ତା ଏଇ କଲେଜରେ focus on natural law and related discipline. 3 number ହେଉଛି କିଟ୍ ଭୁବନେଶ୍ୱର। 3 ନମ୍ବରରେ ହେଉଛି kit Bhubaneswar, Kalinga institute of industrial technology. ଏହା ହେଉଛି ଗୋଟେ prominent university offering various programs including arts and humanities. Okay, ତାପରେ RD Ramadevi women's university, RDW ଏବେ କୁହାଯାଉଛି। This university is a major institution for women's education, ଗାର୍ଲସମାନଙ୍କ ପାଇଁ, offering a variety of arts program. Okay, ତାପରେ ରମାଦେବୀ women's college, RD women's university ପିଲେ, ଏଇଟା ୟୁନିଭର୍ସିଟି, ଏଇଟା ଗୋଟେ କଲେଜ, ଏ ଦୁଇଟା ଗୋଟେ, ଏଇଟା ଡବଲ୍ ହେଇଯାଇଛି। ଏଇଟା ଗୋଟେ ୟୁନିଭର୍ସିଟି, RD women's university ହେଉଛି, ଆଉ ରମାଦେବୀ ଓମେନ୍ସ କଲେଜ ବି well establish women's college in Bhubaneswar, range of arts program. ତାପରେ ଜାଭିୟର ୟୁନିଭର୍ସିଟି, ଜାଭିୟର ୟୁନିଭର୍ସିଟି ଏଇଟା ହେଉଛି ଗୋଟେ private university Bhubaneswar, arts subject ବି ଅଫର୍ ଦେଉଛି, ଅଫର୍ କରୁଛି ପିଲେ। ତାପରେ ଅଛି ଶିକ୍ଷା ଅନୁସନ୍ଧାନ ୟୁନିଭର୍ସିଟି ସୋଆ, ଏଇଟା arts and humanities strong reputation in ଓଡ଼ିଶାରେ ମଧ୍ୟ ଏହାର ଅଛି। ଠିକ୍ ଅଛି। ତାପରେ ହେଉଛି ଆମର Utkal university, public university, arts subject ପଢ଼ା ହେଉଛି ପିଲେ ଏଇଟା। ତାପରେ ଓଡ଼ିଶା ୟୁନିଭର୍ସିଟି ଏଗ୍ରିକଲଚର ଟେକ୍ନୋଲୋଜି OUAT, କିଛିଟା ଆର୍ଟ୍ସ ସବଜେକ୍ଟ ବି ରହିଛି, ମୁଖ୍ୟତଃ ଏଗ୍ରିକଲଚର ଫିଲ୍ଡରେ ଏଇଟା ଜଣାପଡ଼ୁଛି। ଆର୍ଟ୍ସ ପ୍ରୋଗ୍ରାମ ବି କିଛି ସମ୍ ଅଫର୍ କରାଯାଉଛି, ବହୁତ କମ୍, ରେୟାର। ତାପରେ ହେଉଛି 10 ନମ୍ବର ରାଜଧାନୀ କଲେଜ ପିଲେ, ୱେଲ୍ ରିଗାର୍ଡେଡ଼ ପ୍ରାଇଭେଟ୍ କଲେଜ। ଏଇଟା ନୁହେଁ ରାଜଧାନୀ କଲେଜ, ଏଇଟା ପିଲେ ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ୍ ନୁହେଁ, government. Okay, arts program humanity ବି ଦେଉଛି, ସାଇନ୍ସ ବି ଆର୍ଟ୍ସ ପଢ଼ାଉଛି। ଓକେ, ରାଜଧାନୀ କଲେଜ। ଠିକ୍ ଅଛି। ଏଗୁଡ଼ିକ ପିଲେ ୟୁନିଭର୍ସିଟି ଗଲା। ଦେଖିବା ତାପରେ କେଉଁ କଲେଜ ଦେଖ କେତେ କଟଅଫ୍ ଯାଉଛି। ମୁଁ ସେଥିରୁ କଟକର ଖ୍ରୀଷ୍ଟ ହାୟର ସେକେଣ୍ଡାରୀ ସ୍କୁଲର ଗୋଟେ ନେଇଛି 2024-25ର, ତୁମେ ଚାହିଁଲେ 23-24ର ଦେଖିପାରିବ, 25-26 ଆସିନି। Okay, Cuttack higher secondary school, କଟକର ବହୁତ ସାରା ଏଠି କଲେଜ ଅଛି, ସବୁ କଲେଜ ମାରିକି ଦେଖିପାରିବ କେଉଁ କଲେଜରେ କେତେ କଟଅଫ୍ ଯାଇଛି, କେଉଁ ଡିଷ୍ଟ୍ରିକ୍ଟର କେତେ। ଏଇଟା କଟକ ମରା ହେଇଛି। ଏଇଟା ଫାର୍ଷ୍ଟ ସିଲେକ୍ସନ୍ ଅଛି, ଥାର୍ଡ଼ ସିଲେକ୍ସନ୍ ଅଛି, ସେକେଣ୍ଡ ସିଲେକ୍ସନ୍, ସ୍ପଟ୍ ଆଡ଼ମିସନ୍ କେତେ ଯାଇଛି କଟକ, ଏଗୁଡ଼ା ଶୋ କରାହେଇଛି। ଓକେ, କଟକ ହାୟର ସେକେଣ୍ଡାରୀ କ'ଣ ଆର୍ଟ୍ସରେ ଯାଇଛି 61.60 ଜେନେରାଲ କାଷ୍ଟ, ST ହେଉଛି 33, SC ହେଉଛି 52.67, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ 48.50। ସେମିତି ମୁଁ ଯଦି ଦେଖିବି ସେକେଣ୍ଡ ସିଲେକ୍ସନ୍ କେତେ ଯାଇଛି, ଦେଖ ପିଲେ, ସେକେଣ୍ଡ ସିଲେକ୍ସନ୍ ଯାଇଛି 56.117, Cuttack Christ higher secondary school Cuttack. ତ ଜୁମ୍ କଲେଜ ମାରିକି ତୁମେ ଦେଖିପାରିବ ସାମ୍ସ ୱେବସାଇଟ୍ରେ ଆର୍ଟ୍ସ ଷ୍ଟୁଡେଣ୍ଟମାନଙ୍କ ପାଇଁ। ଓକେ, ଠିକ୍ ଅଛି। ତାପରେ ଦେଖିବା ଆମର ସିଲାବସ୍ କ'ଣ ରହିଛି, କାଉନସିଲ୍ର ସିଲାବସ୍ କ'ଣ ରହିଛି ଆର୍ଟ୍ସ ପିଲାମାନଙ୍କ ପାଇଁ। ଆର୍ଟ୍ସ ପିଲାଙ୍କ ପାଇଁ ସିଲାବସ୍ ରହିଛି ଏଇଭଳି। ତ ଓଡ଼ିଆ ଆଉ English, Odia modern Indian language ଯେଉଁଟା ରହିଛି ଆମର ଓଡ଼ିଆ ରହିଛି, ଆଉ ଇଂଲିଶ, ଏନଭାରମେଣ୍ଟାଲ ଏଜୁକେସନ୍ ବି ରହିଛି। ଇଲେକ୍ଟିଭ୍ ସବଜେକ୍ଟ ଓଡ଼ିଆ, ହିନ୍ଦୀ, ସାଂସ୍କ୍ରିଟ ଯାହା ରହିଛି। ହିନ୍ଦୀ ନେଇପାରିବ ମଡ଼ର୍ଣ୍ଣ ଇଣ୍ଡିଆନ୍ ଲାଙ୍ଗୁଏଜରୁ, ସାଂସ୍କ୍ରିଟ ନେଇପାରିବ, environmental education, yoga, basic computer application, ଏଥିରୁ ଗୋଟେ ନେବ। ତାପରେ ଆମର ଇଲେକ୍ଟିଭ୍ ସବଜେକ୍ଟରୁ ଏଥିରୁ ଦୁଇଟା ତ କମ୍ପଲସରି ରହିଛି, ଓଡ଼ିଆ, ଇଂଲିଶ। ଇଲେକ୍ଟିଭରୁ ବହୁତ ସାରା ପିଲେ ସବଜେକ୍ଟ ଅଛି, ଯେକୌଣସି ଚାରିଟା ସବଜେକ୍ଟ ତୁମକୁ ବାଛିବାର ଅଛି। ଦେଖ କ'ଣ କ'ଣ ଅଛି। ଓଡ଼ିଆ ରହିଛି, ଅପସନାଲ୍ ଓଡ଼ିଆ, ହିନ୍ଦୀ, ବଙ୍ଗାଳୀ, ତେଲୁଗୁ, ଉର୍ଦ୍ଦୁ, Sanskrit, history, political science, logic, economics, statistics, mathematics, sociology, geography, education, anthropology, psychology, home science, industrial relation and personnel management ହେଲା, ମ୍ୟୁଜିକ୍, ଏଗୁଡ଼ା ସବୁ IT, ଏଗୁଡ଼ା ସବୁ ପିଲେ ରହିଛି। ଠିକ୍ ଅଛି। ଆଉ ପୁରା ଡିଟେଲ୍ସ ଏଠି ଦେଖ, କମ୍ପଲସରି ସବଜେକ୍ଟ ଏଗୁଡ଼ା ସବୁ ଦେଖ, ସ୍କିମ୍ ଅଫ୍ ଷ୍ଟଡ଼ିଜ୍, ଏଇଟା ଆମର କମ୍ପଲସରି ଇଂଲିଶ, MIL Odia. MIL Odia ନେଇପାରିବ ଜଣେ, MIL Sanskrit ବି ନେଇପାରିବ, ଅଲ୍ଟରନେଟିଭ୍ ଇଂଲିଶ ନେଇପାରିବ, ଉର୍ଦ୍ଦୁ ନେଇପାରିବ, ବଙ୍ଗାଳୀ, ତେଲୁଗୁ, ଓଡ଼ିଆ ଯାହା ନେଇପାରିବ। Compulsory subject English and MIL, ହଁ, 200 ମାର୍କ ଇଚ୍, 200 ମାର୍କ ରହିଛି ପିଲେ। କମ୍ପଲସରି ସବଜେକ୍ଟ 100 100 ମାର୍କ, ଫାର୍ଷ୍ଟ ଇୟର୍ 100, second year 100। ଆଉ compulsory subject to be assessed at the college level only, ଏଇଟା କଲେଜ ଲେଭେଲ୍ ଓନ୍ଲି ଆସେସମେଣ୍ଟ ହେବ। କେଉଁଗୁଡ଼ାକ? ଯେଉଁଗୁଡ଼ାକ environmental education, yoga, basic computer education, 100 mark each, first year theory 70 and second year project practical 30 marks. Okay, ଏଥିରେ ଗ୍ରେଡ୍ ମିଳିବ ପିଲେ, A plus, A, B, C, D in order of merit. ଏଇଟା କଲେଜ ତୁମକୁ ଦେବ କମ୍ପଲସରି ସବଜେକ୍ଟ। ଓକେ, ତାପରେ ମାର୍କ ଗ୍ରେଡ୍ ରହିଛି, 70% ହେଲେ ଏବଭ ରଖିଲେ ଏଇ ଯେଉଁ କମ୍ପଲସରି ସବଜେକ୍ଟ ରହିଛି ଏନଭାରମେଣ୍ଟାଲ ଏଜୁକେସନରେ ଗ୍ରେଡ୍ ଏ ପ୍ଲସ୍ର ମିଳିବ, 60ରୁ 69 ହେଲେ ଏ ମିଳିବ, 50ରୁ 59 ହେଲେ ବି ମିଳିବ, 35ରୁ 49 ହେଲେ ସି ମିଳିବ, ବିଲୋ 35% ଡି ମିଳିବ। ଏଇଟା କଲେଜ ଦେବ ପିଲେ। ଠିକ୍ ଅଛି। ଏନଭାରମେଣ୍ଟାଲ ଏଜୁକେସନ୍ ଯେଉଁମାନେ ରଖନ୍ତି ହେଲା, ୟୋଗା ଯାହା ବି। ଆଉ ଇଲେକ୍ଟିଭ୍ ସବଜେକ୍ଟ ଗୁଡ଼ାକ ଏଇଟା ତୁମେ ଥିଓରି ପେପର୍ ପଢ଼ିବ, ପରୀକ୍ଷା ଦେବ ସେକେଣ୍ଡ ଇୟର୍ରେ ହେଲା, ଫାର୍ଷ୍ଟ ଇୟର୍ ଦେବ, ସେକେଣ୍ଡ ଇୟର୍ ବି ଦେବ, ଏଗୁଡ଼ା ସବୁ ଦେବ। ଏଇ ଭିତରୁ ବାଛିବାର ଅଛି ହିଷ୍ଟ୍ରି, ପଲିଟିକାଲ ସାଇନ୍ସ, ଇକୋନୋମିକ୍ସ ବା IRPM, logic ନହେଲେ ଜୋଗ୍ରାଫି ନେବ, ମ୍ୟାଥମେଟିକ୍ସ ନହେଲେ home science, education, psychology, Indian music, anthropology, social statistics, Odia, Sanskrit, Bengali, Telugu, IT, ଆଉ ଯାହା ବି ନେବ। ଓକେ, ଏଇସବୁ କମ୍ବିନେସନ୍ ରହିଛି। ତାପରେ ଡିଟେଲ୍ସ କେଉଁ ସବଜେକ୍ଟର କ'ଣ ରହିଛି, ପାଠ ପଢ଼ା ହେବ, ଏଇଟା ପୁରା ଆଡ଼ମିସନ୍ ବ୍ୟାଚ୍ 2016ଠୁ ଆରମ୍ଭ କରି 18, ହଁ, 21, 22, ପ୍ରତ୍ୟେକ ଗ୍ରାମାର କ'ଣ ରହିଛି, ପୁରା ସବୁ ସବଜେକ୍ଟର ପିଲେ ଏଗୁଡ଼ା ଦିଆହେଇଛି। ଯେଉଁମାନେ PDF ଦରକାର, ଆମର ଟେଲିଗ୍ରାମ ଚ୍ୟାନେଲରେ, ମାଇ ଓଡ଼ିଆ କ୍ଲାସେସ୍ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ। ଆଉ ଡେସ୍କ୍ରିପସନ୍ରେ ଦିଆଯାଇଛି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ। ଦେଖ, ଏଇଟା ପୁରା PDF ମିଳିଯିବ ଟେଲିଗ୍ରାମ ଚ୍ୟାନେଲରେ। ଠିକ୍ ଅଛି। I Hope ଏଇ ଭିଡ଼ିଓଟି ତୁମକୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପିଲାମାନଙ୍କୁ ଟିକେ ସେୟାର କରିଦିଅ, ତୁମର ଆର୍ଟ୍ସ ପିଲାମାନଙ୍କୁ, ସାଙ୍ଗମାନଙ୍କୁ ସେୟାର କରିଦିଅ। ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ରଖ। ଆମର ଏଥିରେ କ୍ଲାସ୍ ପ୍ରୋଭାଇଡ଼ କରାହେଉଛି। ଆମର ଆପ୍ଲିକେସନ୍ ରହିଛି ପ୍ଲେ ଷ୍ଟୋରରେ, ମାଇ ଓଡ଼ିଆ କ୍ଲାସେସ୍ ଆପ୍ଲିକେସନ୍କୁ ଡାଉନଲୋଡ଼୍ କର, ସେଥିରେ କ୍ଲାସ୍ ପାଇଯିବ। ଓକେ, ତ କୌଣସି ଅସୁବିଧା ହେଲେ ଆମର ଆପ୍ଲିକେସନ୍ରେ ଚାଟିଂ କରିପାରିବ। ମାଇ ଓଡ଼ିଆ କ୍ଲାସେସ୍ ଆପ୍ଲିକେସନ୍ରେ ବହୁତ ଭଲ ଭାବରେ କ୍ଲାସ୍ ହେଉଛି ପିଲେ। ଠିକ୍ ଅଛି। ତ I Hope, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ସାଙ୍ଗମାନଙ୍କୁ ଟିକେ ସେୟାର କର। ହେଲା, ରହୁଛି, ଧନ୍ୟବାଦ।